ଭିଡ଼ିଓ କର।
ଗାଡ଼ି ସେଠି କେମିତି ରହିଲା?
ଗାଡ଼ି
ଗାଡ଼ି ରୋଡକୁ କେମିତି ଗଲା? ଫାଷ୍ଟ କଥା, ତାଙ୍କର ଘର ମାସ୍କ
ଘର ପାଖରେ ରୋଡ ଘର ପାଖରେ ରୋଡ ଗାଡ଼ି
ଆଉ ଆଜ୍ଞା, ଏଇ ଗୋଟେ ଭାଇଙ୍କୁ ଦେଖନ୍ତୁ, ଇଏ ବି ଗୋଟେ ସେଇଭଳିଆ ବିନା ମାସ୍କ ବିନା ହେଲମେଟରେ ବୁଲିବେ, ତାପରେ କହିଲା ପରେ
ଘର ଭିତରେ ହେଲମେଟ ପିନ୍ଧି ବୁଲିଆ, ଘର ଭିତରେ ହେଲମେଟ ପିନ୍ଧି ବୁଲିଆ।
ଆପଣ ଗାଡ଼ି କାହିଁକି ନେଇଗଲେ ସେଠି? ଆପଣ ଟାଣିକି ଗାଡ଼ି ନେଇଯାଉଛନ୍ତି।
ଗାଡ଼ି ନା ଘର ଥିଲା ଗାଡ଼ି।
ଗାଡ଼ି।
ଦର୍ଶକ ବନ୍ଧୁ, ଏଇ ଦୃଶ୍ୟ ଟିକିଏ ଦେଖନ୍ତୁ। ପୋଲିସ ଜନତା ପୁରା ମାରପିଟ ପରିସ୍ଥିତି। ହଁ, ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ ଯେଉଁ କରୋନା ସମୟରେ ପୋଲିସ ବିଭାଗର ଅଧିକାରୀ ବା କର୍ମଚାରୀମାନଙ୍କର ବିଭିନ୍ନ ପ୍ରକାର ଭିଡ଼ିଓ ସବୁ ଭାଇରାଲ ହେଉଛି। କେଉଁଥିରେ ପୋଲିସ କର୍ମଚାରୀମାନଙ୍କ ଲୋକମାନେ ଦୋଷ ଦେଉଛନ୍ତି ବା ପୋଲିସ କର୍ମଚାରୀମାନେ ପ୍ରକୃତରେ ଏମିତି କାଣ୍ଡ ଘଟାଉଛନ୍ତି, ଲୋକମାନେ ଦେଖିକି ତାଜୁବ ହେଇଯାଉଛନ୍ତି। ଆଉ କେଉଁଠି ପୋଲିସର ମାନବିକତା ମଧ୍ୟ ଦେଖିବାକୁ ମିଳୁଛି। କିନ୍ତୁ ଏ ଘଟଣା ସମ୍ପୂର୍ଣ୍ଣ ଅଲଗା। ଆପଣମାନେ ଦେଖନ୍ତୁ ଦୃଶ୍ୟ ଟିକିଏ ଯେ ଏଠି କେବଳ ଅଯଥାରେ ହିଁ ପୋଲିସ ଏଠି ଗଣ୍ଡଗୋଳଟାକୁ କ୍ରିଏଟ୍ କରିଛନ୍ତି ଆଜ୍ଞା। କାହିଁକିନା ଘଟଣାଟି ଜାଣିଲେ ଆପଣମାନେ ମଧ୍ୟ କହିବେ, ଏଠି ପୋଲିସ କର୍ମଚାରୀମାନେ ଗଣ୍ଡଗୋଳକୁ ଉସ୍କାଉଛନ୍ତି ଏବଂ ଗଣ୍ଡଗୋଳକୁ ବଢ଼ାଉଛନ୍ତି। ଯାହାକି ଜଣେ ଯୁବକ, ଆମେ ତ ଭିଡ଼ିଓ ଦେଖାଉଛୁ, ଆପଣମାନେ ମଧ୍ୟ ଦେଖୁଛନ୍ତି, ଗାଁ ରାସ୍ତା କଡ଼ରେ ତାଙ୍କର ଗାଡ଼ି ରଖି ଧୋଉଥିଲେ। ହେଲେ ଏହି ସମୟରେ ମୁଖ୍ୟ ରାସ୍ତା ଦେଇ ବାସୁଦେବପୁର ପୁଲିସର ପେଟ୍ରୋଲିଂ ଗାଡ଼ି ଯାଉଥିଲା। ବାସ୍, ଏଇଠି ଖେଳ ଖତମ। ଦେଖିଦେଲେ ଯେ ରାସ୍ତା ଉପରେ ଗାଡ଼ି ଛିଡ଼ା ହେଇଛି ଆଉ ଯୁବକ ମଧ୍ୟ ଅଛନ୍ତି। ଆସିଗଲେ ଆଜ୍ଞା, ଗଣ୍ଡଗୋଳ ଆରମ୍ଭ ହେଇଗଲା। ଆଉ କିନ୍ତୁ ଏଠି ପ୍ରକୃତରେ ବିଚାର କଲେ ଯେ ଗାଁ ରାସ୍ତା ଗାଡ଼ିଟାକୁ ସିଏ ନେଇ କେଉଁଠି ଧୋଇବେ ଯୁବକ ଜଣକ, ଏବଂ ସେଠି ତ କିଛି ଗହଳି ନଥିଲା। କିନ୍ତୁ ପୋଲିସ କର୍ମଚାରୀମାନେ ପହଞ୍ଚିବା ପରେ ଅଯଥାରେ ଯେହେତୁ ଦୋଷାରୋପ କଲେ ଯୁବକ ଜଣକୁ, ଗାଁର କେତେ ଲୋକ ଏଠିକି ଆଜ୍ଞା ଆସିଗଲେ, ଯାହାକି ଏଠି ମଧ୍ୟ ଭିଡ଼ ଜମିଲା। ଏ ଭିଡ଼ କାହିଁକି ହେଲା ଦର୍ଶକ ବନ୍ଧୁ? ତେଣୁ ଏହି ଘଟଣା ତ ସମ୍ପୂର୍ଣ୍ଣ ଆପଣମାନେ ଦେଖିଲେ, ବିଚାର ଆପଣମାନେ ହିଁ କରିବେ ଯେ ସରକାର ଯେଉଁ ଆଇନ କରିଛନ୍ତି ସେ ଆଇନକୁ କିପରି ଭାବରେ ପାଳନ କରାଯାଉଛି। ସେପଟେ ପ୍ରଶାସନିକ ଅଧିକାରୀମାନେ ମଧ୍ୟ ଏପରି କରୋନା ଦୁଃଖ ସମୟରେ ଲୋକଙ୍କ ସହିତ କେମିତି କଥାବାର୍ତ୍ତା କରୁଛନ୍ତି, ଯାହା ଲାଗୁଛି ଆମ ପାଖରେ ପାୱାର ଅଛି ମାନେ ଆମେ ଯାହା ବି କିଛି କରିପାରିବୁ। ଏହି ଦୃଶ୍ୟ ହିଁ ଘଟଣାର ସତ୍ୟତାକୁ ବର୍ଣ୍ଣନା କରୁଛି।
ଦେଖାଉଛି ଏଠି ଗାଡ଼ି କାହିଁ ରଖିଲ? ଏଠି ଗାଡ଼ି ନେଇକି ଯାଇ ସେଠି ରଖି ପଚାରୁଛ ମାଲିକ କିଏ? ତ ପଇସା ପାଇଁ କଣ ଲୋକ ମାରିବ ଏରକମ?
ଆଇନ କାନୁନ ନିଜେ ଭାଗି ଭାଗ ଜାମ କରିବି।
ଆଚ୍ଛା।
ସରକାର ଆମେ
ସାରେ, ଏ ଯେ କହୁଛନ୍ତି ବାହାରକୁ ବାହାରିବନି, ଶୁଣ।
ଯୋଉ ଲୋକ ଗାଡି
ଏ ଯେ ଲୋକ ଯେ ଯିବା ଆସିବା କରୁଛନ୍ତି, ହଁ।
ଗାଡି ବାହାରିବ ନାହିଁ ଘରୁ, ସଟଡାଉନରେ ଗାଡି ବାହାରିବ ନାହିଁ। ମାସ୍କ ପିନ୍ଧିଥିଲା, ପିନ୍ଧି ନଥିଲା ସେ।
ଲୋକ ଭିଡ଼ କରିକି ଏଠି ପାଟି ତୁଣ୍ଡ କରିକି ଲୋକ ଆଣୁଛ, ପାଟି ତୁଣ୍ଡ ଲୋକ କରିକି ଲୋକ ଆଣୁଛ ତମେ, ପାଟି ତୁଣ୍ଡ କରିକି ଲୋକ ଆଣୁଛ ତମେ।
ଯେତିକି କରିବ ଶୁଣ ବାବୁ, ଯେତିକି ହେବ କେସ୍ ହେବ, ମୁଁ ଛାଡ଼ିବିନି। ଆଉ ତମେ କାହିଁକି
ବିନା ହେଲମେଟ ବିନା
ଶୁଣ,
ଲୋକ ତମେ ଡାକି ଆଣୁଛ ଏଠି।
କରିବ ବୋଲେ ଆମେ ଅଧିକା ତମକୁ ଭଲରେ କହୁଛୁ, ତମକୁ ତମେ ନିଜେ ଭାଇଲେଟ୍ କରୁଛ, ଗାଡି ବାହାର କରୁଛ ବିନା। ବାବୁ, ଯଦି ତମେ ଚ୍ୟାଲେଞ୍ଜ, ସିଏ ଲୋକ କିଛି କହୁନି, ତମେ ଚ୍ୟାଲେଞ୍ଜ କରୁଛ, ହେଲା? ହଉ, ଠିକ ଅଛି।
ଆମେ ଚ୍ୟାଲେଞ୍ଜ କରୁନୁ।
ନା।
ଆମେ ସେଇ କଥା କହୁଛୁ, ତମେ ଏଠି ପାଟି ତୁଣ୍ଡ କରି ଲୋକ
ଧୀରେ ଧୀରେ।
ବିରୋଧ କରୁନୁ ଆମେ ତ ସେଇଆ କହୁଛୁ ତମେ।
ବାବୁରେ।
ଘର ଭିତରେ,
ବାବୁରେ,
ଘର ଭିତରେ ପଶି ପିଟିବ, ଘର ଭିତରେ ପଶି ପିଟିବ, ଘର ଭିତରେ ପଶି
ରୋଡରେ ପିଟିଲୁ, ରୋଡରେ ପିଟିଲୁ, ରୋଡରେ ବିନା ହେଲମେଟ, ବିନା ମାସ୍କ।
ଏ ଘର ଭିତରେ ହେଲମେଟ ପିନ୍ଧିଆ। ଏଇ
ତମେ ଘର ଭିତରେ ଘର ଭିତରେ।
ପିଟିଲ କାହିଁକି ବେ? ପିଟିଲ କାହିଁକି ବେ? ଏ?
ଗାଡ଼ିର ମାଲିକ?
ହଁ।
ମାଲିକ ତୁ? ଗାଡ଼ିର ମାଲିକ?
ହଁ। ଏ? ଓ ରୋड का रोड के तले खड़ो, रोड के तले खड़ो, वो रोड के तले खड़ो। ओ जाओ नहीं, तुमरे क्या है?
ଗାଡ଼ି ଆପଣଙ୍କର ଗାଡ଼ି କି? ଗାଡ଼ି ଆପଣଙ୍କର କି?
ହଁ।
ବାବୁ,
ଭିଡ଼ିଓ କର।
ଗାଡ଼ି ସେଠି କେମିତି ରହିଲା?
ଗାଡ଼ି
ଗାଡ଼ି ପାଖରେ ରଖିଛି ପାଣିରେ ଧୋଇବା ପାଇଁ।
ଗାଡ଼ି ରୋଡକୁ କେମିତି ଗଲା? ଫାର୍ଷ୍ଟ କଥା ତାଙ୍କର
ଘର ପାଖରେ ରୋଡ ପା ଏଇଟା। ଘର ପାଖରେ ରୋଡ, ଗାଡ଼ି ଧୋଇବା ପାଇଁ ଆଣିଛି।
ଆଉ ଆଜ୍ଞା, ଏଇ ଗୋଟେ ଭାଇଙ୍କୁ ଦେଖନ୍ତୁ, ଇଏ ବି ଗୋଟେ ସେଇଭଳିଆ ବିନା ମାସ୍କ, ବିନା ହେଲମେଟରେ ବୁଲିବେ, ତାପରେ କହିଲା ପରେ
ଘର ଭିତରେ ହେଲମେଟ ପିନ୍ଧି ବୁଲିଆ, ଘର ଭିତରେ ହେଲମେଟ ପିନ୍ଧି ବୁଲିଆ।
ଆପଣ ଗାଡ଼ି କାହିଁକି ନେଇଗଲେ ସେଠି? ଆପଣ ଟାଣିକି ଗାଡ଼ି ନେଇଯାଉଛନ୍ତି।
ଗାଡ଼ି ନା ଘର ଥିଲା ଗାଡ଼ି। ଫାଇନ୍ ଯଦି 2000 ଟଙ୍କା କରିବି।
କଣ ପାଇଁ ଫାଇନ୍?
ନାଇଁ।
କଣ ପାଇଁ ପଡୁଛ? ମଣିଷ ଗୁରୁ କାଇଁ ଭାବୁଛ? ମଣିଷକୁ ଏରମ ପିଟିବ?
ଆସ୍ତେ କୁହନ୍ତୁ, ଆସ୍ତେ।
କୁହନ୍ତୁ, ଆପଣ କୁହନ୍ତୁ, ଆପଣ କଣ ପିଟୁଛନ୍ତି?
ଓଇ, ଜମା ଛାଡ଼ିବନି, ବେଶୀ କଥା କରୁଛନ୍ତି।
ଆସି ପିଟୁଛନ୍ତି।
तो चलो जाओ, चलो, नहीं नहीं, चलो, भागो भागो, चलो, इसे छोड़ो नहीं, पीड़ो सालों को ବେଶୀ। ଜାଗାରେ ଠିଆ ହବାର ନାହିଁ।
ବାବୁରେ, ଶୁଣ, ତୁମର କେସ୍ ହବ, ଠିକ ଅଛି, ମୁଁ ଯାଉଛି, କେସ୍ ହବ। ଆମେ କେସ୍ କରିବୁ, ତୋ ନାଁରେ କେସ୍ କରିବୁ। କେସ୍ ହବ।
ଓ ଜାଙ୍ଗରେ ରୋड का ऊपर खड़ो होनी, ओ रोड जांगरे, ओ रोड का ऊपर खड़ो होनी, रोड का ऊपर कान खड़ो, रोड का ऊपर खड़ो होनी। हेलो, ऐसे थामो, ऐसे थामो, ऐसे मोबाइल थामो।
ଚିନଛୁ ନା ବେ?
ଲୋକ
ସଟଡାଉନର ଅର୍ଥ କଣ ଜାଣିଛ ନା ନାହିଁ? ଶୁଣ, ଶୁଣ,
ଓ
ଘରୁ ଯାଇପାରିବ ନାହିଁ।
ଉପାସ ରହିଲୁ, ଆପଣ ଆଣିକି ଆମକୁ ଖାଇବାକୁ ଦେବେ।
ନା।
ଆଉ
ଯିବା ଆସିବା କରୁଛନ୍ତି।
ସରକାର, ସେ ସରକାର ଆମେ ଜାଣିନୁ କିଏ।
ଆମେ ମନା କରିବୁ।
ମୁଁ ଚିହ୍ନିନି ସରକାର, ଆମେ
ସାରେ, ଏ ଯେ କହୁଛନ୍ତି ବାହାରକୁ ବାହାରିବନି, ଶୁଣ।
ଯୋଉ ଲୋକ ଗାଡି
ଏ ଯେ ଲୋକ ଯେ ଯିବା ଆସିବା କରୁଛନ୍ତି, ହଁ।
ଗାଡି ବାହାରିବ ନାହିଁ ଘରୁ। ଶୁଣ, ସଟଡାଉନରେ ଗାଡି ବାହାରିବ ନାହିଁ। ମାସ୍କ ପିନ୍ଧିଥିଲା, ପିନ୍ଧି ନଥିଲା ସେ।
ଲୋକ ଭିଡ଼ କରିକି ଏଠି ପାଟି ତୁଣ୍ଡ କରିକି ଲୋକ ଆଣୁଛ, ପାଟି ତୁଣ୍ଡ ଲୋକ କରିକି ଲୋକ ଆଣୁଛ ତମେ, ପାଟି ତୁଣ୍ଡ କରିକି ଲୋକ ଆଣୁଛ ତମେ।
ସେ ଖାଲି
ତମେ ଶୁଣ, ଯେତିକି କରିବ, ଶୁଣ ବାବୁ, ଯେତିକି ହେବ କେସ୍ ହବ, ମୁଁ ଛାଡ଼ିବିନି। ଆଉ ତମେ କାହିଁକି
ବିନା ହେଲମେଟ, ବିନା ମାସ୍କ ବୁଲିବା କଣ ପାଇଁ?
ଶୁଣ, ଯଦି
ତମେ ଡାକି ଆଣୁଛ ଏଠି।
କରିବ ବୋଲେ ଆମେ ଅଧିକା ତମକୁ ଭଲରେ କହୁଛୁ, ତମକୁ ତମେ ନିଜେ ଭାଇଲେଟ୍ କରୁଛ, ଗାଡି ବାହାର କରୁଛ ବିନା ବାବୁରେ, ବାବୁ, ଯଦି ତମେ ଚ୍ୟାଲେଞ୍ଜ, ସିଏ ଲୋକ କିଛି କହୁନି, ତମେ ଚ୍ୟାଲେଞ୍ଜ କରୁଛ, ହେଲା? ହଉ, ଠିକ ଅଛି।
ଆମେ ଚ୍ୟାଲେଞ୍ଜ କରୁନୁ।
ନା।
ଆମେ ସେଇ କଥା କହୁଛୁ, ତମେ ଏଠି ପାଟି ତୁଣ୍ଡ କରି ଲୋକ
ଧୀରେ ଧୀରେ
ଆମେ ତ ସେଇଆ କହୁଛୁ, ତମେ
ବାବୁରେ,
ରୋଡରେ।
ଘର ଭିତରେ ପଶି ପିଟିବ, ଘର ଭିତରେ ପଶି
ରୋଡରେ ପିଟିଲୁ, ରୋଡରେ ପିଟିଲୁ, ରୋଡରେ ପିଟିଲୁ, ରୋଡରେ ବିନା ହେଲମେଟ, ବିନା ମାସ୍କ।
ଏ ଘର ଭିତରେ ହେଲମେଟ ପିନ୍ଧିଆ। ଏଇ।
ତମେ ଘର ଭିତରେ ରୋଡରୁ ଘର ଭିତରେ।
ପିଟିଲ କାହିଁକି ବେ? ପିଟିଲ କାହିଁକି ବେ?
ତୁ କିଏ ବେ?
ଏ?
ଗାଡ଼ିର ମାଲିକ?
ହଁ।
ମାଲିକ ତୁ? ଗାଡ଼ିର ମାଲିକ?
ହଁ। ଓ रोड का रोड के तले खड़ो, रोड के तले खड़ो, वो रोड के तले खड़ो। वो जाओ नहीं, तुमरे क्या है?
ଗାଡ଼ି ଆପଣଙ୍କର ଗାଡ଼ି କି? ଗାଡ଼ି ଆପଣଙ୍କର କି?
हाँ।
ତମ ନାଁ କଣ?
ए?
ନ୍ୟାୟ ଅଛି ସେଥିପାଇଁ କହୁଛୁ। ତମ ନାଁ କଣ କୁହ?
ओए, इधर।
ଗାଡ଼ି ବାଲା ସେ ସେଠି ଅଛି, ଇଏ ଆସି କାହିଁ କହୁଛୁ?
ପିଟିବ ଆମ
ଆଇନ ଆଜ୍ଞା, ତମେ ସେଟା କିଛି କୁହାହେଇଛି?
ବୁଡେଇକି ଘରୁ ନେଇକି ଘର ଭିତରେ ରୋଡରୁ ଗୁଡେଇକି ଘର ଭିତରେ।
ମାସ୍କ ପିନ୍ଧିନି, ଗାଡ଼ି ବାହାର
ମାସ୍କ ପିନ୍ଧୁନୁ, ଆହୁରି ଅଧିକ କଥା କହୁଛୁ, ଯା ଘରକୁ।
ପୋଲିସ ଚାକିରି କରୁଛ ବୋଲି ଏଇରକମ ଘରୁ ଗାଡ଼ି।
ପୋଲିସ ଗାଡ଼ି।